ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରେ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତ ପାବନଙ୍କର ସେଇ ଚକାଚକା ନୟନ, ସିଂହଦ୍ୱାରର ପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତୁ ଆମେ ଶ୍ରବଣ କରିବା ସେଇ ମହାପ୍ରଭୁଙ୍କର ଗୀତା, ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସ୍ମତା। ମହାପ୍ରଭୁଙ୍କର ସେ ମୁଖ ନିଃସୃତ ବାଣୀ ଯାହାର ନାମ ହେଉଛି ଗୀତା। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ ଶ୍ଲୋକ ନମ୍ବର ହେଉଛି 24। ପୂର୍ବର ଶ୍ଲୋକ ଆପଣମାନେ ନିଶ୍ଚିତ ଭାବରେ ମଧ୍ୟ ଶୁଣିଛନ୍ତି। ଆସନ୍ତୁ ଆମେ 24 ନମ୍ବର ଶ୍ଲୋକକୁ ଶ୍ରବଣ କରିବା। ମହାପ୍ରଭୁ କ'ଣ କହୁଛନ୍ତି ଏଠାରେ 24 ନମ୍ବରରେ? ପୁରୋଧାଂସା ଚ ମୁଖାଂ ମାಂ ବିଧି ପାର୍ଥಂ ବୃହସ୍ପତେ ସେନାନୀ ମାହಂ ସ୍କନ୍ଦ ସରସାମସ୍ମି ସାଗରଃ। ମହାପ୍ରଭୁ ଏଠି କହୁଛନ୍ତି କ'ଣ? ପୁରୁଧସା ଚ ମୁଖା ମାಂ ବିଦ୍ଧି ପାର୍ଥಂ ବୃହସ୍ପତି। ହେ ପାର୍ଥ, ପୁରୋହିତମାନଙ୍କର ମଧ୍ୟରେ ମୁଖ୍ୟ ବୃହସ୍ପତି ମୋର ସ୍ୱରୂପ ବୋଲି ଜାଣିବ। ମୁଁ ସେନାଙ୍କ ମଧ୍ୟରେ ସ୍କନ୍ଦ ଓ ଜଳାଶୟମାନଙ୍କର ମଧ୍ୟରେ ସମୁଦ୍ର। ପୂର୍ବରୁ କହିଛନ୍ତି ମହାପ୍ରଭୁ ଶଙ୍କର ରୁଦ୍ରାଣାମ ଶଙ୍କରାସ୍ମି ପୂର୍ବରୁ କହିଛନ୍ତି। ଏଠାରେ କହିଲେ ପୁରୁଧଂସାಂ ଚ ମୁଖାମାଂ ବିଦ୍ଧି ପାର୍ଥମ ବୃହସ୍ପତି। ଇନ୍ଦ୍ର ସହାୟକ ସର୍ବଜ୍ଞାତାର ଆଦିପୀଠ ପୁରଶ୍ରେଷ୍ଠ ବୃହସ୍ପତି ହେଉଛନ୍ତି ମହାପ୍ରଭୁ ନିଜେ। ତ୍ରିଲୋକର ସେନାପତିଙ୍କର ମଧ୍ୟରେ ମୁଁ ହେଉଛନ୍ତି କାର୍ତ୍ତିକ ବା ସ୍କନ୍ଦ, ଯାହାକି ଶଙ୍କରଙ୍କର ତେଜ ଓ ଅଗ୍ନିର ମିଳନରେ ଜନ୍ମ ଓ ନିଜେ କାର୍ତ୍ତିକଙ୍କର ଗର୍ଭଜ। ଜଳାଶୟ ମଧ୍ୟରେ ମୁଁ ହେଉଛି ସାଗର। ଯେତେ ଜଳାଶୟ ଦେଖୁଛନ୍ତି ତା ଭିତରେ, ଜଳାଶୟ ଭିତରେ ସାଗର ହେଉଛନ୍ତି ମହାପ୍ରଭୁ ନିଜେ। ମହାପ୍ରଭୁ ନିଜେ ହେଉଛନ୍ତି କ'ଣ? ସାଗର। ଆପଣମାନେ ଜାଣିଛନ୍ତି ସାଗର ହେଉଛନ୍ତି ମହାପ୍ରଭୁଙ୍କର ରୂପ। ତାପରେ ଆଗକୁ ମହାପ୍ରଭୁ ମଧ୍ୟ 25 ନମ୍ବର ଶ୍ଲୋକରେ ସେଭଳି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହାପ୍ରଭୁ କ'ଣ 25 ନମ୍ବର ଶ୍ଲୋକରେ କହୁଛନ୍ତି ତା ମଧ୍ୟ ଆପଣମାନେ ଶ୍ରବଣ କରିବେ ନିଶ୍ଚିତ ଭାବରେ। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଏଠାରେ ବିରାଜମାନ କରି ଲୀଳା କରୁଛନ୍ତି। ଶ୍ରୀମନ୍ଦିରରେ ଜଣା ଅଜଣା କଥାରେ ଆଜି ଜାଣିବା ମହାପ୍ରଭୁଙ୍କର ଧୂପ ଉଠିବା ଓ ଧୂପ ବଢ଼ିବା କାହାକୁ କୁହାଯାଇଥାଏ। ଆପଣମାନେ ଜାଣିଛନ୍ତି, ଜଣା ଅଜଣା ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନେକ ଅଛି ରହସ୍ୟ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯାହାକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେ ରହସ୍ୟ? ଯେ କି ମହାପ୍ରଭୁଙ୍କର ସେ ରହସ୍ୟ ଭିତରେ ଧୂପ ଉଠିବା ଆଉ ଧୂପ ବଢ଼ିବା। ଧୂପ କ'ଣ ଉଠିବ? ଆପଣ ଭାବୁଥିବେ ଯେଉଁ ଧୂପ କାଠି ଲଗାନ୍ତି ସେ ଧୂପ। ନାଇଁ ନାଇଁ ଆଜ୍ଞା, ସେ ଧୂପ ନୁହଁ ଆଜ୍ଞା, ସେ ତାକୁ ମଧ୍ୟ ଧୂପ କୁହାଯାଇଥାଏ। ଏଠି ହେଉଛି ତିନି ଧୂପ ମହାପ୍ରଭୁଙ୍କର। କ'ଣ ନା ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏ ହେଉଛି ତିନି ଧୂପ। ଏ ତିନି ଧୂପ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ବସିଥାଏ। ଇଏ ଯାହା ମହାପ୍ରଭୁଙ୍କର ପାଖରେ ଭିତରେ ଷୋଡ଼ଶ ଉପଚାର ପଦ୍ଧତିରେ ଯାହା ଭୋଗ ଲାଗେ, ତାହା ହେଉଛି ଧୂପ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ସେ ହେଉଛି ଧୂପ। ଧୂପ ଉଠିବା ଅର୍ଥାତ୍ ଭୋଗ ମଣ୍ଡପ ଉଠିଲା, ଆପଣମାନେ ଜାଣିଥିବେ। ସେଭଳି ଭାବରେ ମହାପ୍ରଭୁଙ୍କର ଇଏ ଧୂପ ଉଠିବା କ'ଣ, ଧୂପ ଉଠିବା କ'ଣ ଆଉ ଧୂପ ବଢ଼ିବା କ'ଣ ନା, ଯେତେବେଳେ ମହାପ୍ରଭୁଙ୍କର ବିଶେଷ ପୂଜା ଆରମ୍ଭ ହୋଇଥାଏ, ସେ ପୂଜା ଆରମ୍ଭକୁ କୁହାଯାଇଥାଏ କ'ଣ? ପ୍ରଥମର ଯେତେବେଳେ ଧୂପ ଧର ପୂଜା ବସିବ ବା ପୂଜା ଆରମ୍ଭ ହେବ, ତାକୁ କୁହାଯାଇଥାଏ ଧୂପ ଉଠିବା। ଅର୍ଥାତ୍ ଆପଣ ଭାବୁଥିବେ ଧୂପ ଲଗା ହେଇଥିଲା, ତାକୁ ଉଠାଗଲା। ନାଇଁ ନାଇଁ ଆଜ୍ଞା, ଯେତେବେଳେ ପ୍ରଥମ ଧୂପ ପୂଜା ଆରମ୍ଭ ହେବ, ତାକୁ କୁହାଯାଇଥାଏ ଧୂପ ଉଠିଲା, ଉଠିବା କଥା ଇଏ କୁହାଯାଇଛି ଉଠିବ। ଆଉ ଧୂପ ବଢ଼ିବ, ପୂଜା ଶେଷ ହେବା, ଟେରା ପଡ଼ିବା ପୂର୍ବରୁ ମହାପ୍ରଭୁଙ୍କର କୁହାଯାଏ ଧୂପ ବଢ଼ିବା, ବଢ଼ିଲା, ଆଉ ତାପରେ ଟେରା ପଡ଼ିଲା। ଟେରା ପଡ଼ି ସାରିଲା ପରେ ମହାପ୍ରଭୁଙ୍କର ତାହା କ'ଣ ହେବ ନା ସମ୍ପୂର୍ଣ୍ଣ ଭାବରେ ଆଳତି ହେବ, ଅନ୍ୟାନ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ହୋଇଥାଏ। ଏ ଧୂପର କଥା ଯେତେବେଳେ ଆସିଥାଏ, ଏ ସମସ୍ତ ପ୍ରକାରର ଧୂପ ଉଠିବା ସମୟରେ ମାନେ ହେବା ମାତ୍ରକେ ପ୍ରଥମେ ପୂଜା ପଣ୍ଡା ସାମନ୍ତ ଯାଇ ମହାପ୍ରଭୁଙ୍କର ସେଠାରେ ସିଂହାସନ ତଳେ ଆଜ୍ଞା, ଉପରେ ସିଂହାସନ ତଳେ କ'ଣ ହୋଇଥାଏ ନା ତିନିଟି ଠା ପଡ଼ିଥାଏ। ଠାରେ ସେଠାରେ ମଧ୍ୟ ମହାପ୍ରଭୁଙ୍କର ମହାସୁଆର ସେବକ ଆଜ୍ଞା ଅଛନ୍ତି। ସମସ୍ତ ଦ୍ରବ୍ୟମାନଙ୍କୁ ନେଇ ପହଞ୍ଚି ଯାଇ ପହଞ୍ଚିବା ପରେ ପରେ ଧୂପ ଡାକି ଯାଇଛି, ଗୋଟେ ଶବ୍ଦ ଅଛି, ଧୂପ ଡାକିବା, ଧୂପ ଉଠିବା, ଧୂପ ବଢ଼ିବା, ଏଭଳି ଭାବରେ ଧୂପକୁ ନେଇକି ଅନେକ କଥା ରହିଛି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ହେଉଛି ଗୋଟିଏ ଜଣା ଅଜଣା କଥା ବା ମହାପ୍ରଭୁଙ୍କର ଶ୍ରୀମନ୍ଦିର ରହସ୍ୟ, ଅନେକ ରହସ୍ୟ ଅଛି, ତାକୁ ମଧ୍ୟ ଆପଣମାନେ ଜାଣୁଛନ୍ତି। ଆଜି ସେଭଳି ଭାବର ସହିତ ମହାଲକ୍ଷ୍ମୀଙ୍କର ବିଷୟରେ ଜାଣିବା, ଯେହେତୁ ଆଜି ହେଉଛି ଗୁରୁବାର। ମହାଲକ୍ଷ୍ମୀଙ୍କର ପ୍ରିୟ ଭୋଗ କ'ଣ ଆପଣ କହୁନାହାନ୍ତି କ'ଣ? ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ସେମାନେ କୁହନ୍ତୁ ଦେଖିବା, ମହାଲକ୍ଷ୍ମୀଙ୍କର ପ୍ରିୟ ଭୋଗ କ'ଣ? ମହାଲକ୍ଷ୍ମୀଙ୍କର ପ୍ରିୟ ଅନେକ ପ୍ରକାର ଅଛି ଆଜ୍ଞା। ମହାଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ କ'ଣ? ଆପଣ କହିବେ ପଦ୍ମ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା। ଆହୁରି ମଧ୍ୟ କୁହାଯାଇଛି ପଦ୍ମାନନେ ପଦ୍ମୌର ପଦ୍ମାକ୍ଷେ ପଦ୍ମ ସମ୍ଭବେ। ମହାଲକ୍ଷ୍ମୀଙ୍କର ପ୍ରିୟ ହେଉଛନ୍ତି ପଦ୍ମ ପୁଷ୍ପ ଭିତରେ। ବସ୍ତ୍ର ଭିତରେ ଆପଣ କେଉଁ ବସ୍ତ୍ର ନା ଧଳା ନାଲି ରଙ୍ଗର ଛିଟ ପଡ଼ିଥିବ, ଧଳାରେ ନାଲି ରଙ୍ଗ ଛିଟ, ସେ ହେଉଛି ମହାଲକ୍ଷ୍ମୀଙ୍କର ପ୍ରିୟ ବସ୍ତ୍ର ମଧ୍ୟ।
ଆଉ କ'ଣ ମହାଲକ୍ଷ୍ମୀଙ୍କର ପ୍ରିୟ? ଶୁଦ୍ଧତା ଯେଉଁଠି ମହାଲକ୍ଷ୍ମୀ ସେଇଠି ଆଜ୍ଞା। ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ ବୋଲି କୁହାଯାଇଛି। ଗୁରୁବାରରେ ଆଚାର ବିଚାର ସମସ୍ତେ ଗୁରୁବାର ଆଜି ସକାଳୁ ଉଠି ପଡ଼, ଆଉ ଶୁକ୍ରବାରରେ ଶୋଇପଡ଼ 8ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ। ଗୁରୁବାରରେ କ'ଣ ହବ ନା ଘର ଦ୍ୱାର ସବୁ ପୋଛାପୋଛି ହବ, ଶୁକ୍ରବାରରେ ଆଉ ଝାଡ଼ୁ ମରା ନ ହଉ। ଏଇସବୁ ଆଜ୍ଞା ୟା କଥା ଉପରେ ଆଜ୍ଞା ଆପଣମାନେ ଚିନ୍ତା କରିବେ ଆଜ୍ଞା। ଯାହା କରୁଛନ୍ତି ପ୍ରତ୍ୟେକ ଦିନ କରନ୍ତୁ ଆଜ୍ଞା। କିଛି ଲୋକ ଅଛନ୍ତି ଆଜ୍ଞା, ସୁନ୍ଦରତା କରିବା ପାଇଁ ଦେଖିବେ ନଳା, ଯେଉଁ ନଳା ନର୍ଦ୍ଦମା ଉପରେ ମଧ୍ୟ କଲର ବୋଳି ଦିଅନ୍ତି, ଦେଖାଯାଏ ଯେପରି ଭାବରେ କ'ଣ ଇଏ ମଧ୍ୟ ସ୍ୱଚ୍ଛତା ରହିଛି, ଭଲ ଜାଗାଟିଏ, କିନ୍ତୁ ପାଦ ପକେଇଲେ ଜାଣିବେ ଯେ ଆପଣ ସେ କେତେ ଖରାପ। ସେଭଳି ଭାବରେ ମନ ଯଦି ଆମେ ନିର୍ମଳ ନ ରଖିବା, ଦେହଟାକୁ କେବଳ ଦେଖିବା ପାଇଁ ସୁନ୍ଦର କରିଦେବା, ବିଭିନ୍ନ ପ୍ରକାରର ଏବେ ଆଜ୍ଞା ମିଳୁଛି ସୁନ୍ଦର ହେବା ପାଇଁ ପାଉଡ଼ର, କ୍ରିମ, କେତେ ପ୍ରକାର କ'ଣ ମିଳୁଛି ଯେ ଠିକ୍ ଠିକଣା ନାହିଁ। ତାକୁ ଲଗେଇ ସୁନ୍ଦର ହେଇଯିବା କେତେ ଦୂର ଠିକ୍, ଆଉ କେତେ ଦିନ ସେ ସୁନ୍ଦରତା ରହିବ ଆଜ୍ଞା, କେତେ ସମୟ ପାଇଁ ସେ ସୁନ୍ଦରତା ରହିବ? ଯାହା ପ୍ରକୃତି ଦେଇଛି ତାକୁ ହିଁ, ସେଇଟା ହିଁ ଚିରଦିନ ପାଇଁ ରହିଥାଏ, ପ୍ରକୃତି ଯାହା ଦେଇଛି। ସେଭଳି ଭାବରେ ମହାଲକ୍ଷ୍ମୀଙ୍କର ପ୍ରିୟ ତ ନିଶ୍ଚିତ ଭାବରେ ଜାଣିବା। ଗୋଟିଏ ଆଗରେ ଆପଣଙ୍କୁ ଗୋଟିଏ ବିଷୟ ଉପସ୍ଥାପନା କରୁଛି, କିପରି ଭାବରେ ମନ ନିର୍ମଳ ଥିଲେ ସବୁକିଛି ଶୁଦ୍ଧତା ହୋଇଯାଇଥାଏ, ତାକୁ ଆପଣ ଥରେ ଏଇ ଗଳ୍ପ ମାଧ୍ୟମରେ ବିଚାର କରିବେ। ଗୋଟିଏ ଆଜ୍ଞା ଆପଣମାନେ ଜାଣିଥିବେ, ଧର୍ମ ଆମ ଭାରତରେ ଅନେକ ପ୍ରକାର ରହିଛି ଧାର୍ମିକ ବ୍ୟବସ୍ଥା। ଜଣେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ସମ୍ପୂର୍ଣ୍ଣ ଭାବରେ ସେ କ'ଣ କରିଛନ୍ତି, ଚର୍ଚ୍ଚରେ ସମସ୍ତଙ୍କୁ କିଛି ନା କିଛି ଭାଷଣ ଶୁଣାନ୍ତି, ଅନେକ ଲୋକ ଆସନ୍ତି। ଧୀରେ ଧୀରେ ଦେଖିଲେ ଯେ ତାଙ୍କ ପାଖକୁ ଆଉ ଲୋକ କମିବାକୁ ଲାଗୁଛନ୍ତି। ପଚାରିଲେ କ'ଣ ହେଇଛି କି ଲୋକମାନେ ଆଉ ଆସୁନାହାନ୍ତି? କହିଲେ ୟାଠାରୁ ଏଇ ନଦୀର ଆର ପାରିରେ ତିନୋଟି ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖକୁ ସମସ୍ତେ ଯାଉଛନ୍ତି, ଆଉ ଏଠିକି ଆସୁନାହାନ୍ତି। କହିଲେ ସେଠିକି ଯିବା ପାଇଁ ତ ନୌକା ଦରକାର, ଏତେ କଷ୍ଟ କରିକି କାହିଁକି ସମସ୍ତେ ଯାଉଛନ୍ତି? ନା ତାଙ୍କର ସମସ୍ତ ପ୍ରକାର ସମାଧାନ ସେ ସେଠାରୁ ପ୍ରାପ୍ତି ହେଇଯାଉଛନ୍ତି, ସେଥିପାଇଁ ସେ ଯାଉଛନ୍ତି। ଏଭଳି ଭାବରେ ସମସ୍ତେ ଶୁଣିଲେ। ସେ ଜଣେ ଚର୍ଚ୍ଚରେ ଥିବା କ'ଣ ତାଙ୍କୁ କୁହନ୍ତି ଆପଣମାନେ ଜାଣିଥିବେ, ମୁଁ ତ ଜାଣିନି, ଯାହା ବି ହଉ ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ ତାଙ୍କୁ ସମସ୍ତ ପ୍ରକାରର ଭାଷଣ କହନ୍ତି, ପ୍ରାର୍ଥନା ଶିଖାନ୍ତି, କହିଲେ ହଉ ଆମେ ଯିବା ଦେଖିବା ସେ କ'ଣ ଏମିତି କରୁଛନ୍ତି କି ଚମତ୍କାର, ସମସ୍ତେ ଯାଉଛନ୍ତି ତାଙ୍କ ପାଖକୁ। ଗଲାବେଳକୁ ତିନି ଜଣ ଆଜ୍ଞା ବସିଛନ୍ତି, ବୃଦ୍ଧ ବୟସ୍କ। କହିଲେ ଆପଣ ଏ ତ ଗେରୁଆ ପିନ୍ଧିଛନ୍ତି ଆଉ ତିଳକ ଲଗେଇଛନ୍ତି, ସନାତନ ଧର୍ମର ବୋଲି ଜଣାପଡ଼ୁଛନ୍ତି, କିଛି ପାଠଶାଠ ପଢ଼ିଛନ୍ତି, କ'ଣ ଆପଣ କରୁଛନ୍ତି, କ'ଣ ବିଦ୍ୟା ଅଧ୍ୟୟନ କରିଛନ୍ତି ଆମକୁ ଟିକେ କୁହନ୍ତୁ, କ'ଣ ପ୍ରାର୍ଥନା ଆମକୁ ଟିକେ ଶିଖାନ୍ତୁ। ପ୍ରାର୍ଥନା ଆମେ କିଛି ଜାଣିନୁ। ତାହେଲେ କିପରି ଭାବରେ ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ସମାଧାନ କରୁଛ? ନା ଆମେ ଏହା କେବଳ କହୁଛୁ, ଆମେ ତିନି ଜଣ, ହେ ପ୍ରଭୁ ଆପଣ ମଧ୍ୟ ତିନି ଜଣ, କିଏ? ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆପଣ ତିନି ଜଣ। ଯଦି ଆମେ ଠିକ୍ ଆଉ ଯଦି ଆପଣ ଠିକ୍, ତାହେଲେ ତାଙ୍କର କାର୍ଯ୍ୟ ହେଇଯାଉ, ଆମେ ଏଇଆ ହିଁ ପ୍ରାର୍ଥନା କରୁଛୁ।
ଆଉ ତାଙ୍କର କାର୍ଯ୍ୟ ହେଇଯାଉଛି। ନା, ତୁମେ ପ୍ରାର୍ଥନା ଜାଣିନ, ମୁଁ ପ୍ରାର୍ଥନା ଶିଖଉଛି, ଶୁଣ, ପ୍ରାର୍ଥନା ମୁଁ ଶିଖଉଛି, ତୁମେ ପ୍ରାର୍ଥନା କରିବ। ଏଭଳି ଭାବରେ ତାଙ୍କୁ ବହୁତ ପ୍ରକାରର ଜ୍ଞାନ ଦେଲେ। ଜ୍ଞାନ ଦେବା ପରେ ପରେ କିପରି ଭାବରେ ସେ ମଧ୍ୟ ଶୁଣିଲେ, ଜ୍ଞାନ ଯାହା ଦେବା କଥା ସେ ଦେଇ ଚାଲିଲେ, ସେ ମଧ୍ୟ ଶୁଣିଲେ। ତାଙ୍କ ତିନି ଜଣଙ୍କର କାହାର ମନେ ରହିଲା ନାହିଁ, ଯେତେ ମଧ୍ୟ କହିଲେ ମନେ ରହିଲା ନାହିଁ। କହିଲେ, ତୁମେ ହେଉଛ ମୂର୍ଖ, ତୁମ ଦ୍ୱାରା କିଛି ହେବ ନାହିଁ, ତୁମେ ଏଇ ଛୋଟ ପ୍ରାର୍ଥନାକୁ ମନେ ରଖିପାରୁନ, ଦେଖିଲା ବେଳକୁ ଲୋକମାନଙ୍କୁ ଭୁଆ ବନେଇଛ, ଇଏ ଭଲ କଥା ନୁହଁ, ଏସବୁ କଥା ନୁହଁ, ତୁମେ ପ୍ରାର୍ଥନା ଶିଖିପାରୁନ, ଇଏ ଏଇଭଳିଆ କରିକି ତାଙ୍କ ଉପରେ ବିରକ୍ତି ହୋଇ ଚାଲିଗଲେ ସେଠାରୁ। ସେଠାରୁ ଚାଲିଯିବା ପରେ ପରେ ପାଣିରେ ଯାଉଛନ୍ତି, ନୌକାରେ ସେ ଯାଉଛନ୍ତି। ତିନି ଜଣ ଯାକ ପାଣିରେ କ'ଣ କଲେ, ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଗଲେ। ସେ ଆସିଥିବା ଚର୍ଚ୍ଚରୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୁଁ ଏ ଶୁଣିଥିଲି ଏଇଭଳି ଭାବରେ ବିଦ୍ୟା ଅଛି ଯେ କି ପାଣିରେ ମଧ୍ୟ ଚାଲିପାରିବ, ଏଙ୍କ ଦ୍ୱାରା ତ ହେଇପାରୁଛି। ଏ କଥାକୁ ଆଶ୍ଚର୍ଯ୍ୟଚକିତ ହେଇ କହିଲେ, ନାଇଁ, ତୁମେ ଯାହା ପ୍ରାର୍ଥନା କରୁଛ ସେ ସିଦ୍ଧ ଅଛି, ଆପଣଙ୍କୁ ଇଏ ପ୍ରାର୍ଥନା କିଛି ଶୁଣିବା ଦରକାର ନାହିଁ କି ଶିଖିବା ଦରକାର ନାହିଁ, ଆପଣ ନିଜ ପ୍ରାର୍ଥନା ନିଜେ କରନ୍ତୁ। ଏକଥା ଶୁଣି ସାରିଲା ପରେ ସେ ଭାବିଲେ, ହଁ, ଏଙ୍କ ପାଖରେ ନିଶ୍ଚିତ ଭାବରେ ମନଟି ହେଉଛି ନିର୍ମଳ, ଆଉ ମନ ନିର୍ମଳ ଥିବା ଦ୍ୱାରା ଏଙ୍କ କଥା ପ୍ରଭୁ ଶୁଣୁଛନ୍ତି। ସେଥିପାଇଁ ଆମେ ମନଟାକୁ ନିର୍ମଳ କରିବା ଦରକାର। ତାପରେ ଯାଇ ମହାଲକ୍ଷ୍ମୀକୁ ଆପଣ ଯାହା ପ୍ରଦାନ କରିବେ ନିଶ୍ଚିତ ଭାବରେ ଗ୍ରହଣ କରିବେ ଆଜ୍ଞା। ମା'ଲକ୍ଷ୍ମୀଙ୍କର ପ୍ରିୟ ତାହା ମଧ୍ୟ ହୋଇଯିବ ଆଜ୍ଞା, ଆପଣ ଯାହା ମନ ନିର୍ମଳ। ସେଥିପାଇଁ କୁହାଯାଇଛି, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା, ମୋହି କପଟ ଛଲ ଛିଦ୍ର ନ ଭାବା। ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ମହାପ୍ରଭୁଙ୍କର ସେଥିପାଇଁ ମହାପ୍ରଭୁ ହୁଅନ୍ତୁ ବା ମହାଲକ୍ଷ୍ମୀ ହୁଅନ୍ତୁ ଆଜ୍ଞା, ଯଦି ଆପଣ ମହାପ୍ରଭୁଙ୍କୁ ଏଭଳି ଭାବରେ ମନ ନିର୍ମଳ କରି ତାଙ୍କୁ ଡାକିବେ ନା, ତାହେଲେ ମହାଲକ୍ଷ୍ମୀଙ୍କର ତାହା ପ୍ରିୟ ହେଇଯିବ ଆପଣ ଯାହା ପ୍ରଦାନ କରିବେ। ସେଥିପାଇଁ ମହାପ୍ରଭୁ ହୁଅନ୍ତୁ ବା ମହାଲକ୍ଷ୍ମୀ ହୁଅନ୍ତୁ, ତାଙ୍କର ପ୍ରିୟ ତାହେଲେ କ'ଣ ଏବେ ଜାଣିଲେ ତ? କେବଳ ମନକୁ ନିର୍ମଳ କରନ୍ତୁ ଆଜ୍ଞା। ମନକୁ ନିର୍ମଳ ରଖିଲେ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର କଥା ଶୁଣିବେ। ମହାଲକ୍ଷ୍ମୀଙ୍କୁ ଯାହା ପ୍ରଦାନ କରିବେ ତାହା ନିଶ୍ଚିତ ଭାବରେ ଗ୍ରହଣ କରିବେ ଆଜ୍ଞା। ଯେତେବେଳେ କଥା ଆସେ ତଥାପି ମଧ୍ୟ ଜାଣିବା ଦରକାର, ଆମେ ସମସ୍ତେ ଭାବନ୍ତି ମହାଲକ୍ଷ୍ମୀଙ୍କର ପ୍ରିୟ ହେଉଛି ମଣ୍ଡା, ଯେ କି ସେଥିପାଇଁ ଆମେ ସୁଦଶା ବ୍ରତ ହଉ ମଣ୍ଡା କରିକି ସୁଦଶା ବ୍ରତରେ ଭୋଗ ଲାଗିଥାଏ, ତାହା ମଧ୍ୟ ପ୍ରିୟ। ଭକ୍ତ ଆଜ୍ଞା ଯାହା ପ୍ରଦାନ କରିଦେବ ଆଜ୍ଞା, କିନ୍ତୁ ଏଠାରେ ଶ୍ରୀକ୍ଷେତ୍ରରେ ଗୋଟିଏ ପରମ୍ପରା ଅଛି, ଦହି ଆଉ ଛାଚି ଇଏ ହେଉଛି ମହାଲକ୍ଷ୍ମୀଙ୍କର ପ୍ରିୟ ବୋଲି ସମସ୍ତେ ଜାଣନ୍ତି। ଇଏ ଗୋଟେ ପରମ୍ପରା ମଧ୍ୟ ଅଛି, ଦହି ଛାଚି ମହାଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ। ସେଭଳି ଭାବରେ ମନ୍ଦିର ଭିତରକୁ ଆପଣ ଯଦି ଯିବେ, ଲକ୍ଷ୍ମୀ ମନ୍ଦିରରେ କ'ଣ ଭୋଗ ଲାଗିଥାଏ ନା ଲକ୍ଷ୍ମୀଙ୍କର କାକେରା ଭାରି ସ୍ୱାଦ। ସ୍ୱାଦ କିପରି ଭାବରେ ହୁଏ? ଯଦି ମହାଲକ୍ଷ୍ମୀ ତାକୁ ନ ଖାଇବେ ତା ସ୍ୱାଦ ହେଇପାରିବ କି? ମହାଲକ୍ଷ୍ମୀ ତାକୁ ଭଲ ଭାବରେ ଗ୍ରହଣ କରୁଛନ୍ତି, ସେଥିପାଇଁ ତାର ସ୍ୱାଦର ଉପମା ନାହିଁ କି ତାକୁ ମଧ୍ୟ ଆମେ କହି ଭାଷାରେ ମଧ୍ୟ ବର୍ଣ୍ଣନା କରିହେବ ନାହିଁ। ମହାଲକ୍ଷ୍ମୀଙ୍କର ସେ ପ୍ରସାଦକୁ। ତାହେଲେ ଆଉ କ'ଣ କିଛି ଭୋଗ ଲାଗୁନି? ଅନେକ ପ୍ରକାର ଭୋଗ ଲାଗୁଛି ଆଜ୍ଞା। କିନ୍ତୁ ଲକ୍ଷ୍ମୀଙ୍କର କାକେରା ସ୍ୱତନ୍ତ୍ର ଭାବରେ ଭୋଗ ଲାଗିଥାଏ, ତାକୁ ମଧ୍ୟ ଅପୂର୍ବ ଭାବର ସହିତ ପ୍ରିୟ ହୋଇଥାଏ ମହାଲକ୍ଷ୍ମୀଙ୍କର। ଏଭଳି ଭାବରେ କାହିଁକିନା ଶୁଦ୍ଧତା ଭାବର ସହିତ ମହାଲକ୍ଷ୍ମୀଙ୍କୁ ଯାହା ପ୍ରଦାନ କରାଯାଏ ତାହା ମହାଲକ୍ଷ୍ମୀ ଗ୍ରହଣ କରନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଯେପରି ଭାବରେ ଅନେକ ପ୍ରକାରର ବସ୍ତୁ ପ୍ରିୟ ରହିଛି, 56 ପ୍ରକାରର ଭୋଗ। ଏ 56 ଭୋଗ କ'ଣ କ'ଣ ଜାଣିଛନ୍ତି? 56 ପ୍ରକାରର ଭୋଗର ନାମକୁ ଆଜି ଆପଣଙ୍କର ଆଗରେ ଉପସ୍ଥାପନା କରୁଛି। 56 ଭୋଗକୁ ଥରେ ନିଶ୍ଚିତ ଭାବରେ ଆପଣମାନେ ମନେ ରଖିଥାନ୍ତୁ। ଏ 56 ଭୋଗ କ'ଣ କ'ଣ ମହାପ୍ରଭୁଙ୍କର? କ'ଣ 56 ଭୋଗ ନା କ'ଣ ନା ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଦମ୍ବ, କାକେରା, କାନ୍ତି, ହଂସକେଳି, କୋରା, ଖଇଚୂଳ, ଖଜା, ଖୁରି, ଖୁରିସା, ଖୁରୁମା, ଖେଚେଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ତା ଜେମାମଣି, ଝିଲ୍ଲି, ଡାକୁଆ, ଡାଳିମ୍ବ, ଛେନା ତାଡ଼ିଆ, ତ୍ରିପୁରା, ଧଉରା, ନାଡ଼ି, ପଣାଶୁଆ, ପଣା, ଅଦା ଖେଚେଡ଼ି, ସରପାପୁଡ଼ି, ପାଳୁଅ କ୍ଷୀରି, ପାଳୁଅ ପିଠା, ତାପରେ ସାତପୁରୀ କାନ୍ତି, ସୁଆର, ମହୁରୀ ପୁରୀ, ସରପୁରୀ, ଫେଣି, ବଢ଼ି, ବଳିବାମନ ଭଜା, ଖୁଆମଣ୍ଡା, ମନୋହରା, ମହାଦେଇ, ଛେନା ମାଣ୍ଡୁଅ, ମୋହନ ଭୋଗ, ରସାବଳୀ, ଲଡ଼ୁ, ରାଧା ବଲ୍ଲଭ, ଲାହୁଣିଆ, ଲକ୍ଷ୍ମୀ ବିଳାସ, ସରସ୍ୱତୀଆ, ହଂସ ବିଳାସ। ଏ ହେଉଛି ମହାପ୍ରଭୁଙ୍କର 56 ଭୋଗର ନାମ। ଏ 56 ପ୍ରକାର ଭୋଗ ମହାପ୍ରଭୁଙ୍କୁ ଲାଗିଥାଏ। ମହାପ୍ରଭୁ ମଧ୍ୟ ତାକୁ ଆସ୍ୱାଦନ କରିଥାନ୍ତି, ଅତି ଆନନ୍ଦର ସହିତ ମହାପ୍ରଭୁ ତାହା ମଧ୍ୟ ଗ୍ରହଣ କରିଥାନ୍ତି। କିନ୍ତୁ ଲକ୍ଷ୍ମୀଙ୍କର ପାଖରେ ସେଭଳି ଭାବର ସହିତ ଭୋଗ ଲାଗିଥାଏ, ତାକୁ ମଧ୍ୟ ମହାପ୍ରଭୁଙ୍କ ମହାଲକ୍ଷ୍ମୀ ମଧ୍ୟ ସାଦରରେ ଗ୍ରହଣ କରିଥାନ୍ତି ଆଜ୍ଞା। କୁହାଯାଇଛି ଲକ୍ଷ୍ମୀ ମହାଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ତି। ଶୁଭ ଅଶୁଭ ଭଲ ମନ୍ଦକୁ ଦେଖନ୍ତି, ଯେପରିକି ଅନ୍ତରାତ୍ମା ସମସ୍ତ କିଛି, ସେଭଳି ଭାବରେ ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଅର୍ଥାତ୍ ନାରାୟଣ ବାସୁଦେବ ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦ ଅର୍ଥାତ୍ ବ୍ରହ୍ମଙ୍କର ସର୍ବତ୍ୱ। ଯେପରି ବ୍ରହ୍ମମୟ ଶରୀରର ଅନ୍ତରାତ୍ମା ସର୍ବସମ୍ପଦ, ସେଭଳି ଭାବରେ ମହାଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବ ପ୍ରମିତି ଅର୍ଥାତ୍ ଯଥାର୍ଥ ଜ୍ଞାନ ଲକ୍ଷ୍ୟ। ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ, ନିଜେ ହେଉଛନ୍ତି କର୍ତ୍ତି। ଏଭଳି ଭାବରେ ଅନେକ କଥା ଅଛି ମହାଲକ୍ଷ୍ମୀଙ୍କୁ ନେଇ। ମହାଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ, ମହାଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନିଷ୍କର୍ଷଣକାରୀ, ମହାଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ, ମହାଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ, ମହାଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାନ୍ତି ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ମହାଲକ୍ଷ୍ମୀଙ୍କୁ ବିଭିନ୍ନ ପ୍ରକାରର ବର୍ଣ୍ଣନା କରାଯାଇଛି। ସେଥିପାଇଁ ଆପଣ ଦେଖିଥିବେ ଯେ କି ମାର୍କଣ୍ଡେୟ ପୁରାଣର ମଧ୍ୟ ବର୍ଣ୍ଣନା କରାଯାଇଛି ମହାଲକ୍ଷ୍ମୀଙ୍କୁ କିପରି ଭାବରେ ନା ଅକ୍ଷସ୍ର ପରଶୁ ଗଦେଶୁ କୁଳିଶಂ ପଦ୍ମಂ ଧନୁଷ୍କୁଣ୍ଡିକା ଦଣ୍ଡಂ ଶକ୍ତିମଚଞ୍ଚ ଜର୍ମ ଜଳଜಂ ଘଣ୍ଟାಂ ସୁରାଭାଜନಂ ଶୂଳಂ ପାଶ ସୁଦର୍ଶନେଶ ଦଦତି ହସ୍ତେ ପ୍ରସନ୍ନାନନା ସେବେ ସୌରି ବିଭର୍ଦିନୀ ମିହ ମହା ଲକ୍ଷ୍ମୀ ସରୋଜସ୍ଥିତାମ। ଏଠାରେ ମହାଲକ୍ଷ୍ମୀଙ୍କ ବର୍ଣ୍ଣନା କରାଯାଇଛି। ସେଇ ମହାଲକ୍ଷ୍ମୀଙ୍କୁ ମଧ୍ୟ ପୁନର୍ବାର ଆପଣ ଯଦି ଦେଖିବେ ମହାଲକ୍ଷ୍ମୀଙ୍କର ଧ୍ୟାନରେ, ତା ସହିତ ଏଠାରେ ଯେଉଁ ମହାଲକ୍ଷ୍ମୀ ବିଦ୍ୟମାନ କରିଛନ୍ତି ତାଙ୍କୁ କିଭଳି ଭାବରେ ବର୍ଣ୍ଣନା କରାଯାଇଛି ନା, ତପ୍ତ କାଞ୍ଚନ ସନ୍ନିଭାମ ହିମଗିରେ ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈର୍, ଯିଏ ହେଉଛନ୍ତି ନିଜ ଶରୀର କାନ୍ତିର କାଞ୍ଚନ ପରି, ତା ସହିତ ହିମାଳୟ ପର୍ବତ ପରି ଦେଖାଯାଉଥିବା ଚାରି ଗୋଟି ହସ୍ତି ନିଜ ନିଜ ଶୁଣ୍ଡ ଗୋଟିଏ ଗୋଟିଏ ସ୍ୱର୍ଣ୍ଣମୟ ଅମୃତ ଘଟ ଧାରଣ କରି ଯାହାଙ୍କର ମସ୍ତକରେ ନିରନ୍ତର ତହିଁରୁ ଜଳ ଅଭିଷେକ କରୁଛନ୍ତି, ଯାହାକୁ ହେଲା ହିମଗିରି ପ୍ରକ୍ଷିଶ୍ଚତୁର୍ଭି ଗଜୈର୍ ହସ୍ତାଦୀପ୍ତ ହିରଣ୍ମୟାମୃତ ଘଟୈ ରାଶିଷ୍ୟମାନା ଶ୍ରିୟಂ ବିଭ୍ରାଣାମ୍ବର ବିଭ୍ରାଣାମର ଯୁଗ୍ମ ଭୟଦಂ ହସ୍ତୈ କିରୀଟାଜ୍ୱଳାಂ କ୍ଷୋମାं ବദ്ധନିतं ବିଲଳିତାं ବନ୍ଦେରବିନ୍ଦସ୍ଥିତା। କହୁଛନ୍ତି ମହାପ୍ରଭୁ ଯେ ନିଜର ଚାରି ହସ୍ତରେ ଦୁଇ ଗୋଟି ଦୁଇ ଦୁଇ ପଦ୍ମ ପୁଷ୍ପ ବରଦ ତଥା ଅଭୟ ମୁଦ୍ରା ଧାରଣ କରିଛନ୍ତି, ଯେ ନିମ୍ନ ହସ୍ତରେ ପଟବସ୍ତ୍ର ଧାରଣ କରିଛନ୍ତି, ଯାହାଙ୍କର ଅଧର ଓଷ୍ଠ ଅତି ସୁନ୍ଦର ହୋଇଥାଏ, ଯେ ଅରବିନ୍ଦ ଅର୍ଥାତ୍ ପୁଷ୍ପ ପଦ୍ମ ପୁଷ୍ପ ଉପରେ ଉପବେଶନ କରିଛନ୍ତି, ସେଥିପାଇଁ କୁହାଗଲା କ'ଣ? କମଳେ କମଳା ବିଜେ କରି ମଣ୍ଡୁଆ ମାତ ନୀଳଗିରି। କମଳେ କମଳା ବିଜେ କରି କମଳ ଉପରେ ବିରାଜମାନ କରିଛନ୍ତି, କମଳକୁ ଧାରଣ କରିଛନ୍ତି। ଏଭଳି ଭାବରେ ଅନେକ କଥା ରହିଛି ମହାଲକ୍ଷ୍ମୀଙ୍କୁ। ସେଭଳି ଭାବର ସହିତ ମହାଲକ୍ଷ୍ମୀଙ୍କର ଦୈନନ୍ଦିନ ଯେଉଁ ନୀତିକାନ୍ତି ହୋଇଥାଏ, ଏଠାରେ ମଧ୍ୟ ସେଭଳି ଭାବର ସହିତ ଭୋଗ ମଧ୍ୟ ଲାଗିଥାଏ। ଯେଉଁ ଭୋଗରେ ଦେଖିବେ କାକେରା, ଯେଉଁ କଥା କହୁଥିଲି ଆଜ୍ଞା, କାକେରା ହେଉଛି 18ଟା କାକେରା ଦୁଇଟି ତାଡ଼ରେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ ମହାଲକ୍ଷ୍ମୀଙ୍କୁ। ମଦନ ସେଭଳି ଭାବରେ ମନମୋହନ ସେଭଳି ଭାବରେ ମହାପ୍ରଭୁଙ୍କର ଉପରେ ମଧ୍ୟ ଯାହା ଆପଣ ଜାଣିଥିବେ, ମହାପ୍ରଭୁଙ୍କର ମଦନ ମୋହନଙ୍କର ସହିତ ଯେତେବେଳେ ଶ୍ରୀଦେବୀ ଯାତ୍ରା କରିଥାନ୍ତି, ସେତେବେଳେ ମଧ୍ୟ ସେଇ ଲକ୍ଷ୍ମୀ ମନ୍ଦିରକୁ ଆସିଥାନ୍ତି ଆଜ୍ଞା। ଆଜି ମଧ୍ୟ ଅଛି ଏକାନ୍ତ ନୀତି, ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଗୋଟେ ଶାବକ ଗୋଟିଏ ହାଲ, ଶାବକ ଆଉ ହାଲ ଯାହା କୁହାଯାଇଥାଏ ମହାପ୍ରଭୁଙ୍କୁ ମହାଲକ୍ଷ୍ମୀଙ୍କର ପାଖରେ ଯେଉଁ ଭୋଗ ଲାଗିଥାଏ। ଗୋଟେ ମୋହନ ଭୋଗ ମଧ୍ୟ ମହାଲକ୍ଷ୍ମୀଙ୍କର ପାଖରେ ଲାଗି ହୋଇଥାଏ। ଲଡ଼ୁ, ମନୋହର, ଡାଳିମ୍ବ, ଏଭଳି ଭାବରେ 5-6 ପ୍ରକାରର ମହାଲକ୍ଷ୍ମୀଙ୍କର ପାଖରେ ଭୋଗ ଲାଗିଥାଏ, ଯାହାକି ଏ ହେଉଛି ଅତି ପ୍ରିୟ ବୋଲି କୁହାଯାଇଥାଏ। ତା ସହିତ ହାଲ, ଯେଉଁ ସତ୍ୱଲିପି ଅନୁସାରେ ଗୋଟେ ଶାବକ ଗୋଟେ ହାଲ ହିସାବରେ ଲେଖାଯାଇଛି। କାକେରା, ମାଣ୍ଡୁଅ, ଯାହାକୁ ଆମେ ମଣ୍ଡା ବୋଲି କହୁଛନ୍ତି ଆଜ୍ଞା, ତାହା ମାଣ୍ଡୁଅ ମଧ୍ୟ କୁହାଯାଇଥାଏ। ଛେନା ମାଣ୍ଡୁଅ ରହିଛି ଆଜ୍ଞା। ଛେନାରେ ପ୍ରସ୍ତୁତ ହୋଇଥିବା ଛେନା ପୁର ଯେପରି ଭାବରେ ଆମେ ଦେଖିଥିବା ମଣ୍ଡା, ମହାପ୍ରଭୁଙ୍କର ମାଣ୍ଡୁଅ, ବଡ଼ ବଡ଼ ମାଣ୍ଡୁଅ ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଲାଗିଥାଏ ଚନ୍ଦନ ଯାତ୍ରା ସମୟରେ। ଏଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ମହାଲକ୍ଷ୍ମୀଙ୍କର ପାଖରେ ଯାହା ଭୋଗ ଲାଗେ ତାର ସ୍ୱତନ୍ତ୍ରତା ରହିଛି।
ତାର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ରତା। ଆପଣମାନଙ୍କ ଘରେ ଆଜ୍ଞା ରୋଷେଇ ଘର ଗୋଟିଏ ହେଇଥିବ, କିନ୍ତୁ ମହାପ୍ରଭୁଙ୍କର ମନ୍ଦିରରେ ରୋଷେଇ ଘର କେତୋଟି? ତିନୋଟି ରୋଷେଇ ଘର ଆଜ୍ଞା ଅଛି, ରୋଷ ଘର। ମହାପ୍ରଭୁଙ୍କର ମନ୍ଦିର ଭିତରେ ରୋଷ ଘର କେତୋଟି ଯଦି ଆପଣ ଦେଖିବେ, ତାର ସ୍ୱତନ୍ତ୍ରତା ମଧ୍ୟ ଅଛି। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ରୋଷ ଘର ସବୁଠାରୁ ବଡ଼ ଅଗ୍ନିକୋଣରେ। ଆଉ ଗୋଟିଏ ରୋଷ ଘର ଅଛି, ମହାଲକ୍ଷ୍ମୀଙ୍କର ରୋଷ ଘର। ସେଠାରେ ମଧ୍ୟ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ପାଇଁ ପ୍ରସ୍ତୁତ ହୋଇଥାଏ। ଏ ସମସ୍ତ ପ୍ରକାରର ଯେଉଁ ରହିଛି ଆପଣ ଦେଖିବେ, କାକେରା, ମୋହନ ଭୋଗ, ମାଣ୍ଡୁଅ, ଏସବୁ କିଛି ପ୍ରସ୍ତୁତ ସେଇ ରୋଷ ଘରେ ହୋଇଥାଏ। ଆଉ ଗୋଟିଏ ରୋଷ ଘର କ'ଣ? ଆଉ ଗୋଟିଏ ରୋଷ ଘର କ'ଣ ହୋଇଥାଏ? ଆଉ କେଉଁଠି ରୋଷ ଘର ଅଛି ନା ସୂର୍ଯ୍ୟ ମନ୍ଦିର ଭିତରେ ଗୋଟିଏ ରୋଷେଇ ଘର ଅଛି, ଯାହାକି ସୂର୍ଯ୍ୟ ନାରାୟଣଙ୍କର ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସେଠାରେ ହୋଇଥାଏ। ମହାଲକ୍ଷ୍ମୀଙ୍କର ଯେପରି ଭାବରେ ପ୍ରସ୍ତୁତ ହୋଇଥାଏ, ମହାଲକ୍ଷ୍ମୀଙ୍କର ପାଖରେ ଭୋଗ ଲାଗିବା ସହିତ ଆଉ କେଉଁଠିକି ଭୋଗ ଲାଗି ଯାଇଥାଏ ନା ଦକ୍ଷିଣ ଘରକୁ ଭୋଗ ଲାଗିବା ପାଇଁ ଯାହା ସବୁ ଯାଇଥାଏ ତାହା ମଧ୍ୟ ସେଇ ରୋଷ ଘରୁ ଯାଇଥାଏ। ମହାପ୍ରଭୁଙ୍କର ରୋଷ ଘରୁ ଦକ୍ଷିଣ ଘର ପାଇଁ ଆସିନଥାଏ ଆଜ୍ଞା। ଅନେକ ରହସ୍ୟ ରହିଛି ମହାପ୍ରଭୁଙ୍କର ଏଠାରେ। ଆପଣ ଭାବୁଥିବେ ବିମଳାଙ୍କର ପାଇଁ, ବିମଳା ହେଉଛନ୍ତି କୈବଲ୍ୟ ଲୋଲୋପିନୀ ଆଜ୍ଞା। କୈବଲ୍ୟ ଲୋଲୋପିନୀ କୌଣସି ପ୍ରକାରର କେବଳ ମହାପ୍ରଭୁଙ୍କର ମହାପ୍ରସାଦ ଯେତେବେଳେ ବାହାରିଥାଏ, ସେତେବେଳେ ମହାପ୍ରଭୁଙ୍କର ଯାହା ସବୁ ବାହାରିଥାଏ ସବୁ ନିଶ୍ଚିତ ଭାବରେ ପାଖକୁ ଆସିଥାନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଭୋଗ ଲାଗି ସାରିଲା ପରେ ପରେ ବିମଳା ମନ୍ଦିରକୁ ଯାଇଥାଏ, ତା ସମର୍ପଣ ହୋଇଥାଏ। ଅନେକ କିମ୍ବଦନ୍ତୀ ରହିଛି, ଅନେକ ତା ଭିତରେ ରହସ୍ୟ ରହିଛି। ଆପଣ ଭାବୁଥିବେ ତାହେଲେ ମହାପ୍ରଭୁଙ୍କର ଯେଉଁ ମାଳ ବାହାରିଥାଏ, ଅଧର ଚୁମ୍ବିତ ମାଳ, ତାହା କ'ଣ ବିମଳା ମନ୍ଦିରକୁ ଯାଇଥାଏ? ନାଇଁ ନାଇଁ ଆଜ୍ଞା, ତାହା ଯାଇଥାଏ ମହାଲକ୍ଷ୍ମୀଙ୍କର ମନ୍ଦିରକୁ। ତାହେଲେ ବିମଳା ମନ୍ଦିରକୁ କେଉଁ ଅଧରମାଳ ଆସିଥାଏ? ତା ହେଉଛି ବଳଭଦ୍ରଙ୍କର ଅଧରମାଳ, ତାହା ବିମଳା ମନ୍ଦିରକୁ ଆସିଥାଏ। ଏଠାରେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକି। ଏଠାରେ ବିମଳା ଦେବୀ ବିରାଜମାନ କରିଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ମହାପ୍ରଭୁ ମଧ୍ୟ ନିଜେ ହେଉଛନ୍ତି ଶାକ୍ତ ଅନୁସାରେ ଦେଖିବାକୁ ଗଲେ ବିମଳା ସା ମହାଦେବୀ, ବିମଳା ହେଉଛନ୍ତି ମହାଦେବୀ। ତାଙ୍କର ମଧ୍ୟ ସେଇଭଳି ଭାବର ସହିତ ପୂଜା ପଦ୍ଧତି ସମସ୍ତ ପ୍ରକାରର ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁଙ୍କର ଯେତେବେଳେ ଭୋଗ ଲାଗିଥାଏ, ସମସ୍ତ ପ୍ରକାର ବିମଳା ମନ୍ଦିରକୁ ମଧ୍ୟ ଯାଇଥାଏ, ତାହା ମହାପ୍ରସାଦ ହୋଇଥାଏ। ଭକ୍ତଟିଏ ମହାପ୍ରଭୁଙ୍କୁ ସଦାସର୍ବଦା ଯେତେବେଳେ ଆସେ ଡାକିଥାଏ, ମହାପ୍ରଭୁ ସୁଖ ମତେ ଅଧା, ସୁଖ ମତେ ଅଧା ବୁଡ଼େଇ କାଳିଆ ଦବୁରେ କାଳିଆ, ଦୁଃଖ ଦେଇ ଦେବୁ ଜୀବନ ସାଥୀ, ତୋ ସିଂହ ଦୁଆର ଚାହିଁ ବସିଥିବି, ମନେ ଭଜୁଥିବି ତୋର ଜୟ ଗୀତି। କାନେ ଶୁଭୁଥିବ ମଙ୍ଗଳ ଆଳତୀ ଘଣ୍ଟ ଘଣ୍ଟା ତୋରି ପ୍ରଭୁଙ୍କ ନୀତି, ଦୟଣା ତୁଳସୀ ଅଭଡ଼ା ମହକେ ଧନ୍ୟ ହେଉ ମୋର ଜୀବନ ନୀତି। କିଛି ଲୋଡ଼ା ନାହିଁ ମହାପ୍ରଭୁ, ଦୁଃଖ ଦିଅ କିମ୍ବା ସୁଖ ଦିଅ, କିନ୍ତୁ ଆପଣଙ୍କର ସଦା ସର୍ବଦା ପାଖରେ ରଖିଥାଅ। କହିବାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁକୁ ଯଦି ପାଇଗଲା ଜଣେ ଭକ୍ତଟିଏ, ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଅନୁକମ୍ପା ଯଦି ପ୍ରାପ୍ତି ହୋଇଗଲା ଥରେ, ତାହେଲେ ସେ ସବୁକିଛି ପାଇଯାଇଥାଏ ଆଜ୍ଞା, ସବୁକିଛି ପ୍ରାପ୍ତି ହୋଇଯାଇଥାଏ। କାହିଁକିନା ମହାଲକ୍ଷ୍ମୀଙ୍କର ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। କାହିଁକିନା ମହାପ୍ରଭୁ ଯେଉଁଠି, ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ସେଠାକୁ ଯାଇଥାନ୍ତି। ଗୁରୁବାରରେ ସମସ୍ତେ ଚାହାନ୍ତି ଆମେ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି ହେବା ପାଇଁ, କିନ୍ତୁ ମହାପ୍ରଭୁଙ୍କୁ ଯିଏ ପ୍ରାପ୍ତି ହେଇଯାଇ ସେ ମହାଲକ୍ଷ୍ମୀଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ସଦା ସର୍ବଦା ମହାପ୍ରଭୁ ମହାଲକ୍ଷ୍ମୀଙ୍କର ସହିତ ଯୁକ୍ତ ହୋଇକି ଥାନ୍ତି ଆଜ୍ଞା। ଯେଉଁଠି ଦେଖୁନାହାନ୍ତି, ଯେଉଁଠାରେ ଆପଣ ଦେଖିବେ ପ୍ରଭୁ ଅଛନ୍ତି ମାନେ ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ଥିବେ। ଲକ୍ଷ୍ମୀ ନୃସିଂହ ଆପଣ ଦେଖନ୍ତୁ, ଲକ୍ଷ୍ମୀ ବରାହଙ୍କର ଦର୍ଶନ କରନ୍ତୁ, ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର, ସେଠାରେ ଅଛନ୍ତି ନା ନାହିଁ ମହାଲକ୍ଷ୍ମୀ? ମହାଲକ୍ଷ୍ମୀ ପାଖରେ ଅଛନ୍ତି ପରା। ଶ୍ରୀଦେବୀ ଭୂଦେବୀ ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। ଅନେକ ରହସ୍ୟ କଥା ଆଜ୍ଞା, ସବୁ ଜାଣିବା ଦରକାର। ଦୁନିଆ ତ ଏବେ କେବଳ ଆମେ କ'ଣ କରୁଛନ୍ତି, ଆମର ସ୍ୱାର୍ଥ ଯେଉଁଠି, ଆମର ସ୍ୱାର୍ଥ ଯେଉଁଠି, ଆଜି ମହାଲକ୍ଷ୍ମୀଙ୍କୁ ଭଜନ କରିବା, ମହାଲକ୍ଷ୍ମୀ ଆମକୁ ପ୍ରାପ୍ତି ହେଇଯିବେ। କିନ୍ତୁ ମୂଳ କଥାଟି ଆମେ ବୁଝୁନାହାନ୍ତି। ଆମକୁ ପିଜୁଳି ଦରକାର, କିନ୍ତୁ ପିଜୁଳି ଗଛ କାହାକୁ ଦରକାର ନାହିଁ। ଗଛ ଲଗେଇବେ ନାହିଁ, କିନ୍ତୁ ପିଜୁଳି ଖାଇବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ୟାଦ୍ୱାରା କେତେ ଦିନ ଆଜ୍ଞା ମାଗି ଆଣିଆ ତିଅଣ କେତେ? ଥରେ ହାତ ବୁଲେଇଲା ବେଳକୁ ଆଉ ଥରେ ଆଜ୍ଞା ନଥିବ ମାଗି ଆଣିଆ ତିଅଣ। କହିବେ ଭଲ ଲାଗୁଛି ବୋଲି ଆଉ ଟିକେ ମିଳୁ, କୋଉଠି ମିଳିବ? ତାହା ମିଳିନଥାଏ। ସେଭଳି ଭାବରେ ଆମେ ମଧ୍ୟ ସେଇଆ ଆଜ୍ଞା କରୁଛନ୍ତି। ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ପାଇଁ ଆମେ କେବଳ ମହାଲକ୍ଷ୍ମୀଙ୍କୁ ଭଜିଲେ ହେବ ନାହିଁ। ମହାଲକ୍ଷ୍ମୀଙ୍କର କୃପା ପାଇବାକୁ ହେଲେ ଆପଣଙ୍କୁ ଜଗନ୍ନାଥଙ୍କୁ ମଧ୍ୟ ଭଜିବାକୁ ପଡ଼ିବ। ଯେଉଁଠି ଜଗନ୍ନାଥ ସେଇଠି ମହାଲକ୍ଷ୍ମୀ। ସେଥିପାଇଁ ପରା ମହାପ୍ରଭୁ ବିଷ୍ଣୁ ସହସ୍ର ନାମରେ ଉଚ୍ଚାରଣ କରାଯାଇଛି ଅନେକ ଥର ଶ୍ରୀ ବୋଲି। ଶ୍ରୀଦ ଶ୍ରୀ ସ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀ ମଲ୍ଲୋକତ୍ରୟାଶ୍ରୀ। ସମସ୍ତଙ୍କୁ ସ୍ଥିର ଲକ୍ଷ୍ମୀ ଦରକାର, କିନ୍ତୁ ଲକ୍ଷ୍ମୀଙ୍କର ବର୍ଣ୍ଣନା କିପରି ଭାବରେ କରୁଛନ୍ତି ନା ପେଚା ଉପରେ ବସିଥିବେ, ଆଗମନ କରିଥିବେ, ଏଭଳି ଭାବରେ ତାଙ୍କର ଭାବନା ରଖାଯାଇଛି। କିନ୍ତୁ ସେ ସ୍ଥିର ଲକ୍ଷ୍ମୀ ନୁହଁ ଆଜ୍ଞା। ସେ ଲକ୍ଷ୍ମୀ ଆଜ୍ଞା ଅଳ୍ପ ଦିନ ପଳେଇ ଯାଆନ୍ତି, କିନ୍ତୁ ଯେଉଁଠାରେ ଚିନ୍ତନ କରାଯାଇଥାଏ ଲକ୍ଷ୍ମୀ ନାରାୟଣଙ୍କୁ, ଯେଉଁଠି ନାରାୟଣ ଅଛନ୍ତି ଗରୁଡ଼ ଉପରେ ବିରାଜମାନ କରି ଲକ୍ଷ୍ମୀଙ୍କୁ ଧାରଣ କରି ଆସିଛନ୍ତି, ସେ ସଦା ସର୍ବଦା ସ୍ଥିର ଲକ୍ଷ୍ମୀ ବୋଲି ତାଙ୍କୁ ମଧ୍ୟ କୁହାଯାଇଥାଏ। ସେଥିପାଇଁ ଆମେ ଯେତେବେଳେ ମଧ୍ୟ ଡାକିବା ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀଙ୍କୁ ପୂଜା କରିବା, ସେତେବେଳେ ସଦା ସର୍ବଦା ଆମେ କ'ଣ କରିବା ନା ଲକ୍ଷ୍ମୀ ନାରାୟଣଙ୍କୁ ଯଦି ପୂଜା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସ୍ଥିର ଲକ୍ଷ୍ମୀଙ୍କର ପ୍ରାପ୍ତି ହୋଇଯିବା। ଅନେକ କଥା ତ ରହିଛି ମହାଲକ୍ଷ୍ମୀଙ୍କୁ ନେଇ, ଆଉ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି ହେବା ପାଇଁ ହେଲେ ସେ କଥା ମଧ୍ୟ ମୁଁ କହୁଥିଲି ଆଜ୍ଞା। ଏମିତି ମଧ୍ୟ ସମୟ ଆସିଛି ମହାଲକ୍ଷ୍ମୀଙ୍କୁ ଇନ୍ଦ୍ର ମଧ୍ୟ କ'ଣ କରିଛନ୍ତି, ଇନ୍ଦ୍ରପୁରରେ କ'ଣ ନାହିଁ ଆଜ୍ଞା, କିନ୍ତୁ ସବୁ କିଛି ଶୂନ୍ୟତା ହୋଇଯାଇଛନ୍ତି ଆଜ୍ଞା।
ଇନ୍ଦ୍ର ଯେଉଁଠି ଶୂନ୍ୟତା ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛନ୍ତି, ଇନ୍ଦ୍ରପୁର ମଧ୍ୟ ଶୂନ୍ୟତା ପାଲଟି ଯାଇଛନ୍ତି। ନହେଲେ ଆପଣ ଦେଖିବେ ଇନ୍ଦ୍ରକୃତ ମହାଲକ୍ଷ୍ମୀ ଅଷ୍ଟକ। ଇନ୍ଦ୍ର କ'ଣ ପାଇଁ ମହାଲକ୍ଷ୍ମୀଙ୍କୁ ଡାକିଲେ ଆଜ୍ଞା? ଜଣେ ସନ୍ନ୍ୟାସୀ, ଆଉ ଜଣେ ଗୃହସ୍ଥୀ, ଆଉ ଜଣେ ଛୋଟ ବାଳକଟିଏ ଥିଲେ। ତିନି ଜଣଙ୍କୁ ପଚରା ହେଲା, କାହାର ଆପଣଙ୍କର ଲକ୍ଷ୍ମୀ ଦରକାର? ଗୃହସ୍ଥୀ ଜଣ କହିଲେ ସମସ୍ତେ ଖରାପ ଭାବିବେ, ମୁଁ ହାତ ଯଦି କହିଦେବି ମୋତେ ଦରକାର। ଛୋଟ ବାଳକଟିଏ, ତାର ଇଚ୍ଛା ଥାଏ, ଏ ମୋର ବି ଇଚ୍ଛା ଅଛି ଯେ, କିନ୍ତୁ ଏ ଗୃହସ୍ଥୀ ଯଦି ମନା କରୁଛି ୟାର ଦରକାର ନାହିଁ, ମୋର ବା କ'ଣ ଦରକାର, ଥାଉ। କିନ୍ତୁ ସନ୍ଥ ଜଣେ ଥିଲେ ଯେ ସିଏ କହୁଛନ୍ତି ମୋତେ ଲକ୍ଷ୍ମୀ ଦରକାର। ଯେତେବେଳେ ଗୃହସ୍ଥୀ କହୁଛନ୍ତି ତୁମର କ'ଣ ଦରକାର, ତୁମର କ'ଣ ଦରକାର, ତୁମର ତ ଖଣ୍ଡିଏ ଲୁଗା ହେଲେ ଚାଲିଲା, କୌପିନି ପିନ୍ଧିକି ଖଣ୍ଡିଏ ଲୁଗାକୁ ଆପଣ 10ଟା କୌପିନି କରିପାରିବେ, 1000 କୌପିନି କରିପାରିବେ, ଆପଣ କ'ଣ ଦରକାର ଧନ? ଯେଉଁଠି ପାଇଲେ ସେଇଠି ଖାଇଦେବେ, ସେ ଯେଉଁଠି ପାଇଲେ ସେଇଠି ଶୋଇପଡ଼ିବେ। କହିଲେ ମୋତେ ଧନ ଦରକାର, ମହାଲକ୍ଷ୍ମୀ ଦରକାର। ନା କ'ଣ ପାଇଁ? ନା ମୁଁ ସେଇ ମହାଲକ୍ଷ୍ମୀଙ୍କର ପ୍ରାପ୍ତି ହେଲେ ବା ଧନ ପ୍ରାପ୍ତି ହେଲେ ମୁଁ ଯଜ୍ଞ କରେଇବି, ମୁଁ ଗୋ ସେବା କରିବି, ମୁଁ ଦେବତାଙ୍କର ସେବା କରିବି, ଆଉ ଦରିଦ୍ର ନାରାୟଣଙ୍କର ସେବା କରିବି, ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରିବି, ପଥିକମାନେ ଯାଉଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରିବି, ଏଥିପାଇଁ ତ ମୋତେ ନିଶ୍ଚିତ ଭାବରେ ଧନ ଦରକାର। ଗୃହସ୍ଥୀ କହୁଛନ୍ତି ମୋର ବି ମଧ୍ୟ ଧନ ଦରକାର। ବାଳକ ମଧ୍ୟ କହୁଛନ୍ତି ଧନ ମୋତେ ମଧ୍ୟ ଦରକାର। ନା ଆପଣ ବା ମନା କରୁଥିଲେ, ଏବେ ହାତ ଟେକୁନଥିଲେ? ନା ଭାବିଲୁ ଆପଣ ବି ମଧ୍ୟ ହାତ ଟେକିବେନି, ତିନି ଜଣ ସମାନ ହେଇଯିବା ବୋଲି। ଆମେ କ'ଣ ଏତେ କଥା ଜାଣିଥିଲୁ ଟିକେ ଆପଣଙ୍କୁ ମଧ୍ୟ ଦରକାର ବୋଲି? ନା ସମସ୍ତଙ୍କୁ ଆଜ୍ଞା ଧନ ଦରକାର। କୁହାଯାଇଛି ମହାଲକ୍ଷ୍ମୀଙ୍କର ବିନା କିଛି ମଧ୍ୟ କୌଣସି ପ୍ରକାରର ଆପଣମାନେ ମଧ୍ୟ କରିପାରିବେ ନାହିଁ। କିଛି କାର୍ଯ୍ୟ କରିବାକୁ ହେଲେ ଧନ ଦରକାର ହୋଇଥାଏ। କୌଣସି ପ୍ରକାର କାର୍ଯ୍ୟ କରିଲେ ତା ମଧ୍ୟ ଧନ ଦରକାର ହେଇଥାଏ। କୌଣସି ପ୍ରକାରର ଆପଣ ଯଦି କିଛି କରିବେ ତା ପାଇଁ ଧନ ଦରକାର ହେଇଥାଏ। ମହାଲକ୍ଷ୍ମୀଙ୍କର ବିନା ଯଜ୍ଞ ନ ହୋଇ ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ନିଶ୍ଚିତ ଭାବରେ ଆପଣମାନେ ମହାପ୍ରଭୁଙ୍କର ନାମକୁ ଯେପରି ଭାବରେ ଜପ କରୁଛନ୍ତି ସେଭଳି ଭାବରେ ଜପ କରିବା ଦରକାର। ଆଉ ସ୍ୱାର୍ଥର ରହିତ ହୋଇ ସଦାସର୍ବଦା ମହାପ୍ରଭୁଙ୍କର ନାମକୁ ଭଜନ କରିବା ଦରକାର। କଥାରେ ଆସିଥାଏ ଆଜ୍ଞା, ଦୁନିଆରେ ସମସ୍ତେ ଭଲ ତ ସମସ୍ତେ କ'ଣ ଚାହାନ୍ତି? ଭଲ ଚାହାନ୍ତି, ଭଲ ପାଇଁ ଯିବେ, ହେଲେ ପ୍ରେମର ମୂଲ୍ୟ ନଥାଏ, ବିଶ୍ୱାସରେ ଥାଏ। ସେଥିପାଇଁ ଆମେ ମହାପ୍ରଭୁଙ୍କୁ ଏଭଳି ଭାବରେ ବିଶ୍ୱାସ କରିବା, ଏଭଳି ଭାବରେ ଭଲ ପାଇବା, ଯେପରି ଭାବରେ ମହାପ୍ରଭୁ ଆମକୁ ଆଜ୍ଞା ଭଲ ପାଇବା ଆରମ୍ଭ କରିଦେବେ। ଆଉ କୁହାଯାଇଛି ଆଜ୍ଞା, ଜଂ ଜଂ ଚିନ୍ତୟତେ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ। ଯାହା ଆମେ ଚିନ୍ତା କରିବା ତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆଉ ମହାପ୍ରଭୁ କହୁଛନ୍ତି ନିଜେ ଆଜ୍ଞା, ଯେ ମାಂ ପ୍ରପଦ୍ୟନ୍ତି, ଯିଏ ମୋତେ ଭଜେ ମୁଁ ତାଙ୍କୁ ଭଜେ, ଯିଏ ମୋତେ ଭଜେ ନାହିଁ ମୁଁ ତାଙ୍କୁ ମଧ୍ୟ ମନେ ପକାଏ ନାହିଁ କି ତାଙ୍କ କଥା ବୁଝେ ନାହିଁ। ଯଦି ଆମ ମହାପ୍ରଭୁଙ୍କର କଥା ବୁଝିବା ତାହେଲେ ମହାପ୍ରଭୁ ଆମ କଥା ବୁଝିବେ। ଦେଖୁନାହାନ୍ତି, ଗୋଟେ ସାଧାରଣ ଲୋକ କଥା ଯଦି ଆପଣ ବୁଝିଥିବେ, ସିଏ ଆପଣ ଯଦି ଯାଉଛନ୍ତି ତାହେଲେ ଆପଣଙ୍କ କଥା ବୁଝିବେ। ଆପଣ ଯଦି ଦେଖିବେ ତାଙ୍କୁ ଦେଖି ମୁହଁ ବୁଲେଇ ଦେବେ, ସିଏ ଆପଣଙ୍କ କଥା ବୁଝିବେ? କଦାପି ଶୁଣିବେନି ଆଜ୍ଞା, କିଏ ବୋଲି ଚିହ୍ନିବେ ନାହିଁ ନା। ଆପଣ ସେଇଠି ପଡ଼ିକି ଛଟପଟ ହେଉଥାନ୍ତି, କ'ଣ କରିଛନ୍ତି କି କହିବେ ନା, ଇଏ ପରା ମୋତେ ଦେଖିଲା ଯେ ମୁହଁ ବୁଲେଇ ଦେଲା, ଆଉ ମୁଁ କିପରି ଭାବରେ ଏକୁ ଚିହ୍ନିଛି ବୋଲି କହିବି, ପଡ଼ିକି ମରୁ। ସେଥିପାଇଁ ଆମେ ସଦାସର୍ବଦା ମାନବିକତାର ସହିତ ମନ ଭିତରେ ମାନବିକତାକୁ ସଦାସର୍ବଦା ଜାଗ୍ରତ କରିବା ଦରକାର। ପାଟିରୁ ବାହାରି ଯାଇଥିବା ବାକ୍ୟ ଯେ କି ମୋର ତା ସହିତ ପଡ଼ୁନାହିଁ, ଏଇ ଯେଉଁ କଥାଟି ଯଦି ଆମେ କହିଲେ, ଯଦି ଆମେ କାହାକୁ କିଛି କହିଛନ୍ତି, ବାକ୍ୟ ହେଉଛି କ'ଣ? ଯେପରି ଭାବରେ ତୀରରୁ ଶର ଚାଲି ଯାଇଥାଏ, ବାକ୍ୟ ସେଇଭଳି ଭାବରେ ଚାଲି ଯାଇଥାଏ। ବାକ୍ୟକୁ ଆଉ ଫେରେଇ ଆଣି ହୋଇନଥାଏ, କିନ୍ତୁ ମନ ଭିତରେ ତାହା ପୋଷଣ ଯଦି କଲ, ତାହେଲେ ଆସ୍ତେ ଆସ୍ତେ ବିତୃଷ୍ଣା ଆସିଯାଇଥାଏ। ଆପଣ କହିବେ, ମୋ ପ୍ରତି ତାର ଏଭଳି ଭାବରେ ବ୍ୟବହାର କ'ଣ ପାଇଁ? କାହିଁକିନା ଆପଣ ଯେଉଁଭଳି ଭାବରେ ବ୍ୟବହାର କରିବେ, ଆପଣ ଯଦି ଭାବିବେ ନା ସିଏ ଭଲ, ସିଏ ଭଲ, ନିଶ୍ଚିତ ଭାବରେ ଆଜି ନୁହଁ ଆଜ୍ଞା, ଯିଏ ଆପଣଙ୍କୁ କାଲି କହୁଛି ଖରାପ, ସିଏ ଆଉ କିଛି ଦିନ ପରେ କହିବ ଭଲ ସିଏ। କାରଣ ଆପଣଙ୍କର ଭାବନା ପରିବର୍ତ୍ତନ ହୁଏ ନାହିଁ। ତାପରେ ଛୋଟ ସୁନ୍ଦର କଥାଟି ଆପଣଙ୍କୁ ଆଗରେ ଉପସ୍ଥାପନା କରୁଛି। ଆଗରୁ କେତେଥର ଉପସ୍ଥାପନା କରିଛି, ଆପଣଙ୍କର ମନେ ନଥିବ କାଳେ, ଆଉ ଥରେ ଉପସ୍ଥାପନା କରୁଛି। ଦୁଇ ଜଣ ସାଙ୍ଗ ଥିଲେ, ଜଣେ ହେଉଛନ୍ତି ରାଜା, ଆଉ ଜଣେ ହେଉଛନ୍ତି ଚନ୍ଦନ ବେପାରୀ, ଚନ୍ଦନ କାଠର ବେପାର କରନ୍ତି। ମନ ଭିତରେ ଏଭଳି ଭାବରେ ଭଲ ଭାବରେ ତାଙ୍କର କଥାବାର୍ତ୍ତା ଚାଲିଥାଏ, ଭଲ ସବୁ କିଛି। ରାଜା ହେଲେ ମଧ୍ୟ ଚନ୍ଦନ କାଠ ବେପାରୀ ପାଖକୁ ଯାଆନ୍ତି, କଥାବାର୍ତ୍ତା ହୁଅନ୍ତି, ସୁଖ ଦୁଃଖ ପଚାରନ୍ତି, ସବୁ କଥା ଚାଲିଥାଏ। ରାଜାଙ୍କର ମନରେ ଦିନେ ଚିନ୍ତା ଆସିଲା, ଯଦି ଏ ଯେଉଁ ଚନ୍ଦନ ବେପାରୀ ତ କେହି ନା, ଚନ୍ଦନ ବେପାରୀରେ କେହି ନାହାନ୍ତି, ନା ତାର ପୁଅ ଅଛି ନା ତାର କିଏ ଅଛି, କେହି ନାହାନ୍ତି। ଯଦି ସିଏ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରନ୍ତା, ତାହେଲେ ତାର ଯେଉଁ ଧନ ମୋର ରାଜସ୍ୱକୁ ପଳେଇ ଆସନ୍ତା, ରାଜକୋଷକୁ ପଳେଇ ଆସନ୍ତା। ରାଜା କହିଲେ, ତା ପାଖରେ କେତେ ଧନ ଥିବ, ମୋ ମନକୁ ଏଭଳି ଭାବରେ ଚିନ୍ତା କାହିଁକି ଆସିଲା? ମନ୍ତ୍ରୀକି ପଚାରିଲେ। ମନ୍ତ୍ରୀ ଯେହେତୁ ବ୍ରାହ୍ମଣ, କହିଲେ ଇଏ ଆପଣଙ୍କର ଚିନ୍ତାଧାରା ଯେ, କିନ୍ତୁ ତା ପୂର୍ବରୁ ତା ଚିନ୍ତାଧାରା ମଧ୍ୟ ଏଇଭଳି ଭାବରେ କଳମସ ହେଇଥିବ ବୋଧେ, ସେଥିପାଇଁ ଆପଣଙ୍କୁ ଚିନ୍ତାଧାରା ଆସିଲା। ସେତେବେଳେ ତା ଗୁପ୍ତ ଚୋର ଲଗେଇଦେଲେ ଆଜ୍ଞା କ'ଣ ମନ୍ତ୍ରୀ କିପରି ଭାବରେ ତାଙ୍କର ଭାବନା ଅଛି, ଭାବନାକୁ ଜାଣିବା ଦରକାର ନା। ସେତେବେଳେ ମନ୍ତ୍ରୀ ତାଙ୍କ ପାଖକୁ ଗୁପ୍ତଚର ପଠେଇଦେଲେ। ସେତେବେଳେ କ'ଣ ହେଇଛି ନା ତାଙ୍କର ଚନ୍ଦନ କାଠ ବେପାର ହେଉନାହିଁ ଆଜ୍ଞା। ସେ ଭାବନା କରୁଥାନ୍ତି, ଯଦି ରାଜା ମରିଯାଆନ୍ତେ ତାହେଲେ ମୋର ଚନ୍ଦନ କାଠ ସବୁ ବେପାର ହେଇଯାଆନ୍ତା, କାହିଁକିନା ରାଜାଙ୍କୁ ଦେବା ପାଇଁ ସମସ୍ତେ ଚନ୍ଦନ କାଠ ନେଇକି ଯାଆନ୍ତେ, ମୋର ଭଲ ବେପାର ହୁଅନ୍ତା। ଏ କଥା ଗୁପ୍ତଚରଙ୍କ ଭିତରେ ଯେତେବେଳେ ସନ୍ଧାନ ପ୍ରାପ୍ତି ହେଲେ, ରାଜା ଜାଣିଗଲେ ଯେ ଏ କଳମସତା ତାଙ୍କର ଭାବନାରୁ ଆଉ ମୋ ଭାବନାରେ ଆସିଛି। କେବଳ ଭାବନା ଦ୍ୱାରା ଏଇଭଳି ଭାବରେ କିଛି ହୋଇପାରିଥାଏ। ଦେଖନ୍ତୁ, ଆମେ କୌଣସି ପ୍ରକାର ଯଦି କାହା ପାଇଁ ଅନିଷ୍ଟ ଚିନ୍ତା କରିବା, ତା ମନରେ ମଧ୍ୟ ଆମ ପ୍ରତି ସେଭଳି ଅନିଷ୍ଟତା ଆସିବ, ବିତୃଷ୍ଣା ଭାବ ଆସିବ। ସେଥିପାଇଁ ଆମ ମନ ଭିତରେ ସଦାସର୍ବଦା ସମସ୍ତଙ୍କର ପାଇଁ ଭଲ ଚିନ୍ତାଧାରା ଆଣନ୍ତୁ। ଆଉ ଯଦି ଆମେ ଭଲ ହେଇଯିବା, ଆମ ଚିନ୍ତାଧାରା ଭଲ ହେଇଯିବ, ନିଶ୍ଚିତ ଭାବରେ ସମାଜ ମଧ୍ୟ ଭଲ ହେଇଯିବ ଆଜ୍ଞା। କିଏ ଭଲ ହେଉ କି ନ ହେଉ, ନିଜକୁ ମୁଁ ଭଲ କରିବ ହିଁ। ଏକଥା ତ ପଛର କଥା। ଆମେ ସଂକଳ୍ପ ନେବା ନିଜ ଭିତରେ ଭାବନାକୁ ସଦାସର୍ବଦା ଭଲ ରଖିବା ପାଇଁ ସମସ୍ତଙ୍କର ପ୍ରତି, ଆଉ ନିଶ୍ଚିତ ଭାବେ ସମସ୍ତେ ଭଲ ହେଇଯିବେ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ସେ ଚକାଚକା ନୟନକୁ ଦେଖିବା ସହିତ ପତିତପାବନ ବାନାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଗୁରୁବାରରେ ମହାଲକ୍ଷ୍ମୀଙ୍କର ପ୍ରିୟ ଭୋଗ କ'ଣ ଜାଣୁଥିଲେ, ତା ସହିତ ଶ୍ରୀମନ୍ଦିରର ଜଣା ଅଜଣା କଥା ମଧ୍ୟ ଜାଣୁଥିଲେ। ଆସନ୍ତୁ ମହାପ୍ରଭୁଙ୍କର ସେଇ ନାମ ସଂକୀର୍ତ୍ତନ କରି ଜୟ ଜଗନ୍ନାଥ ଟେଲିଭିଜନରେ କାର୍ଯ୍ୟସୂଚୀକୁ ଦେଖିବା। ତାପରେ ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା ମଧ୍ୟ ଶ୍ରବଣ କରିବା। କିନ୍ତୁ ଆସନ୍ତୁ ଆଖି ଟିକେ ବୁଜିଦେଇ ଚିନ୍ତନ କରିବା। ଗରୁଡ଼ ପଛରେ ଅଛନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଆଗରେ ସେ ମହାପ୍ରଭୁଙ୍କର କୀର୍ତ୍ତନ କରୁଛନ୍ତି। ଏ ଭାବନା କରି ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଏ ବାଣୀକୁ ବିଶ୍ରାମ ଦେବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀମନ୍ଦିରର ଜାଣିବା କଥା।